ନା, ବାପା କୁହନ୍ତି, ଯଦି ଚୋର ହବୁ ତାହେଲେ ଗୋଟେ ଭଲ ଚୋର ହଉ, ଯେମିତି ଦୁନିଆ ଜାଣିବ। ତ ଗୋଟେ ପୋଲିସ ଅଫିସର ହଉ, ଗୋଟେ ଇଞ୍ଜିନିୟର ହଉ କି ଗୋଟେ ବେପାରୀ ହଉ କି ଯାହା ବି ହଉ, ଭଲ ହ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ 2013ରେ ବଡ଼ ଘର ଗୁମର କଥା ଯେଉଁ ସିରିଏଲଟି ଥିଲା, ସେଇଥିରେ ସେ ଜୁନିୟର ଆର୍ଟିଷ୍ଟ ଭାବେ କାମ କରିଥିଲେ। ତାପରେ ସେ କେମିତି କହିବି କହ, ରକ୍ତ ସମ୍ପର୍କ, କିଏ ପର କିଏ ଆପଣାର ଏବଂ ହଁ, ଯେଉଁଟା ୱେବ୍ ସିରିଜ୍ ଥିଲା ସେଇଟା ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏମିତି ବିଭିନ୍ନ ସିରିଏଲ, ମେଗା ଧାରାବାହିକରେ ଆପଣ ତାଙ୍କର ଅଭିନୟ ଦେଖିଛନ୍ତି। ସେ ହେଉଛନ୍ତି ରାଜୁ ଓରଫ ଜଗନ୍ନାଥ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଜଗନ୍ନାଥ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏତେ ସାରା ସିରିଏଲ କରିଛନ୍ତି, ଲମ୍ବା ଲିଷ୍ଟ ରହିଛି, କ'ଣ କହିବେ, କେମିତି ପ୍ରଥମେ ଏହି ଅଭିନୟ ଜଗତରେ ଆରମ୍ଭ କଲେ?
ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଇବି ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସ୍ୱାଗତ କରିବି ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଏବଂ ଆପଣମାନଙ୍କୁ। ମୁଁ ଜଗନ୍ନାଥ, ଆପଣମାନଙ୍କର ପ୍ରିୟ କଳାକାରଟିଏ।
ଆପଣ ଜଣେ ଥିଏଟର ଆର୍ଟିଷ୍ଟ, ତାପରେ ଆପଣ ସିରିଏଲରେ କାମ କରିବା ପାଇଁ ଆଗକୁ ଆସିଲେ ଏବଂ ତାପରେ ମୁଭି। କେମିତି ଥିଲା ଏହି ଅଭିନୟର ଜର୍ଣ୍ଣି ଆପଣଙ୍କ ପାଇଁ?
ଅଭିନୟ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ସେ ଯେଉଁ ସଂଘର୍ଷଟା ଟିକେ ନିଆରା ଥିଲା, ଟିକେ ଟେଷ୍ଟଫୁଲ୍ ଥିଲା ଆଉ ମଜାଦାର ଥିଲା। ମୁଁ ଯେତେବେଳେ କାମ କରୁଥିଲି, ଫାଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ କହିବାକୁ ଗଲେ ସେ ଆମ ସମୟରେ ଗୋଟେ ଫ୍ରଡ଼୍ ସଂସ୍ଥା ଚାଲିଲା। ସମସ୍ତେ ନ୍ୟୁଜ୍ ପେପରରେ ଲେଖିକି ପଠାଇଲେ, କଳାକାର ଆବଶ୍ୟକ, ଏତିକି ପଇସା ଦରକାର, ସେତିକି ପଇସା। ମୁଁ ସେ ସମୟରେ ଗୋଟେ ଜାଗାରେ 50-60 ହଜାର ଲସ୍ କରେଇଥିଲି। ତାପରେ ନିଜେ ବଞ୍ଚିବା ଶିଖିଲି, କେମିତି ଭଲ ଅଭିନୟ କରିବି, କେମିତି ଆଗକୁ ଯିବି, ସେ ବାଟ ଖୋଜିଲି। ଖୋଜିଲା ଭିତରେ ସେଇ ଫ୍ରଡ଼୍ ସଂସ୍ଥାରେ ପଶିଯାଇଥିବା ଆଉ ଗୋଟେ ପିଲା, ମୋରି ଭଳିଆ ବଳି ପଡ଼ିଥିବା ଗୋଟେ ପିଲା, ସିଏ ମୋତେ କହିଲା, "ଆରେ ଭାଇ, ଆଉ ଜୁନିୟର ଆର୍ଟିଷ୍ଟରେ କାମ କରିବ?" ମୁଁ କହିଲି, କେଉଁଠି? ନା, ବଡ଼ ଘର ବଡ଼ ଗୁମର କଥା ସିରିଏଲ୍। ମୁଁ କହିଲି, ହଁ। ନା ହଁ, ନା କନେଷ୍ଟବଳ ଚରିତ୍ର। ମୁଁ କହିଲି, ହଁ, କରିବି। ତାଙ୍କ ସହିତ କଣ୍ଟାକ୍ଟ ପାଇକି ମୁଁ ଯାଇଥିଲି, ମୋ ଘରଠୁ ଲିଫ୍ଟ ମାଗି ମାଗି ପହଞ୍ଚିଥିଲି ସେ ଜାଗାରେ। ଟଙ୍କପାଣିରେ ସୁଟିଂ ହେଉଥିଲା। ତାପରେ କିଛି ଲୁହ ପିଇଯାଏ ଓଠ, ଏମିତି। ତାପରେ କଲି ତୋ ଗଣା ତୁଳସୀ ମୁଁ। ସେ ସମୟରେ ମୋର ଗୋଟେ ସାଙ୍ଗ, ଏବେକାର ଯୁବ ନିର୍ଦ୍ଦେଶକ ନିବେଦନ ସେଠୀ, ତା ସହିତ ମୋର ସେଇଠି ଦେଖା ହେଇଥିଲା। ତାପରେ ସେଇଠୁ ଆମେ ଆରମ୍ଭ କରିଥିଲୁ ଆମର ଅଭିନୟର ଯାତ୍ରା। ସେତେବେଳେ ସିଏ ଅଭିନୟ କରିବା ପାଇଁକି ବହୁତ ଇଣ୍ଟରେଷ୍ଟେଡ଼, ମୁଁ ବି ଇଣ୍ଟରେଷ୍ଟେଡ଼, ଆଣ୍ଡ ତାର ଆଉ ଟିକେ ଇଚ୍ଛା ଥିଲା ନିର୍ଦ୍ଦେଶନା ଦେବା ପାଇଁ। ତ ସେ ସେତେବେଳେ ଛୋଟ ଛୋଟ ଆଲବମ୍, ଭଜନ ଏସବୁ କରୁଥିଲା। ମୋତେ ବି ସେ ସମୟରେ ସୁଯୋଗ ଦେଇଛି। ତାପରେ ଆମେ ବସନ୍ତ ସାର୍ ଜଣେ ଅଛନ୍ତି ନହରକଣ୍ଟାରେ, ମୁଁ ସେଠିକାର କଣ୍ଟାକ୍ଟ ପାଇକି ସେଠି ପ୍ରଥମେ ଅଭିନୟ ଶିଖିବା ପାଇଁ ଗଲି। ସେଇଠୁ ଯାତ୍ରା ଆରମ୍ଭ ହେଇଥିଲା। ହରିଭାଇ କମେଡ଼ି କ୍ଲବରେ ସେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ମୋତେ। ହରିଭାଇ କମେଡ଼ି କ୍ଲବରେ ମୁଁ ଛୋଟିଆ ସୈନିକ ଚରିତ୍ରରେ ଅଭିନୟ କରୁଥିଲି ରାବଣ ପଛପଟେ। ତାର 5 ବର୍ଷ ପରେ ମୁଁ ନିଜେ ରାବଣ ଚରିତ୍ରରେ ଅଭିନୟ କରିଥିଲି। ସେଇଟା ଗୋଟେ ମୋ ପାଇଁ ଟିକେ ମୋତେ ଭଲ ମିଳିଥିଲା। ତ ସେତେବେଳେ ଆମେ ଯେତେବେଳେ ଅଭିନୟ କରୁଥିଲୁ, ଥିଏଟର କରୁଥିଲୁ, ସେତେବେଳେ ମିଶିକି ଥିଏଟର କରୁଥିଲୁ, ସେଇଠୁ ଷ୍ଟାର୍ଟ ହେଇଥିଲା ଆରମ୍ଭ ଯାତ୍ରା। ତାପରେ ହରିଭାଇ କମେଡ଼ି କ୍ଲବ୍, ତାପରେ ସମ୍ରାଟ ସିଏ କଳାର ପୂଜାରୀ ଜଣେ ଶରତ ଭାଇ ଅଛନ୍ତି, ତାଙ୍କ ପାଖରେ ଗୋଟେ ଫିଜିକାଲ୍ ପ୍ଲେ କରିଥିଲି, ଭାରି ଖୁସି ଲାଗିଥିଲା। ତାପରେ ଅଜିତ ସାର୍ଙ୍କ ପାଖକୁ ଯିବା ପାଇଁ ମୋତେ ଗୋଟେ ମାଧ୍ୟମ ମିଳିଥିଲା। ସେତେବେଳେ ମୋତେ ଜଣେ ବଡ଼ ଭାଇ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଅଜିତ ସାର୍ଙ୍କ ସହିତ। ମୁଁ ଗୋଟେ ଡ୍ରାଇଭର ହିସାବରେ ମୁଁ ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି।
ଯେତେବେଳେ ଏବେ ତ ବର୍ତ୍ତମାନ ଆଉ ନାହାନ୍ତି ସ୍ୱର୍ଗତ ଅଜିତ ଦାସ, ଆପଣ ତାଙ୍କ ପାଖକୁ ଡ୍ରାଇଭର ହେଇକି ନିଜେ ଆପଣ ତାଙ୍କ ପାଖରେ ପହଞ୍ଚିଥିଲେ, ତ ନିହାତି ଗୋଟେ ଏହାରି ଭିତରେ ଗୋଟେ ନିଆରା କନସେପ୍ଟ ନିହାତି ଥିବ, କେମିତି ଦେଖା ହେଲେ। କିନ୍ତୁ ଆପଣ ସେତେବେଳେ ଅଜିତ ସାର୍ଙ୍କୁ କହିଥିଲେ କି ଆପଣ ଜଣେ ଥିଏଟର ଆର୍ଟିଷ୍ଟ ବୋଲି? ଥିଏଟର ଆର୍ଟିଷ୍ଟ ବୋଲି ଜାଣିଥିଲେ କି? ତାପରେ କେମିତି ସୁଯୋଗ ଦେଇଥିଲା, କ'ଣ କଥା ହେଇଥିଲେ ଆପଣ?
କହିଦେଉଛି। ହରିଭାଇ କମେଡ଼ି କ୍ଲବରେ ଗୋଟେ ନାଟକ ଚାଲିଥାଏ, ଏଇଟା ଆମର ତପୋଇ ରିଟର୍ଣ୍ଣସ୍ ବୋଲି ଗୋଟେ ନାଟକ ଚାଲିଥାଏ। ସେ ସମୟରେ ଅଶେଷ ଭାଇ ବୋଲି ଜଣେ ବଡ଼ ଭାଇ ଅଛନ୍ତି, ସେ ମୋତେ ହରିଭାଇ କମେଡ଼ି କ୍ଲବରେ ସେ ବି ଅଭିନୟ କରୁଥାନ୍ତି। ତ ସେତେବେଳେ ମୋତେ ଭାଇ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ସାର୍ଙ୍କ ସହିତ। ସାର୍ଙ୍କର ଗୋଟେ ଡ୍ରାଇଭରର ଆବଶ୍ୟକତା ଦରକାର ଥିଲା, କାହିଁକିନା ସାର୍ଙ୍କ ଗାଁ ହେଉଛି କରଞ୍ଜିଆ। ସାର୍ ଗୋଟେ କୌଣସି ଏକ କାମରେ ବାହାରିବା ପାଇଁକି ବାହାରିଥିଲେ। ତ ସାର୍ ସେତେବେଳେ ଏମିତି କଥା ପଡ଼ୁ ପଡ଼ୁ ମୋତେ ଅଶେଷ ଭାଇ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ରବୀନ୍ଦ୍ର ମଣ୍ଡପରେ ଯେ ଜଗା, ଟିକେ ଆସ, ଅଜିତ ସାର୍ଙ୍କ ସହିତ ଭେଟ ହବୁ, ଗୋଟେ କାମ ଅଛି। ମୁଁ ଯାଇକି ପହଞ୍ଚିଲା, ମୁଁ କହିଲି ସାର୍, ମାନେ ସେତେବେଳେ ଅଜିତ ସାର୍ଙ୍କୁ ଦେଖିଦେଲି ଯେତେବେଳେ, ମାନେ ମୋ ଲୋମ ଟାଙ୍କୁରି ଉଠି ଯାଇଥିଲା। ମୋ ଜୀବନରେ ମୁଁ ତାଙ୍କୁ କେବେ ଦେଖିନଥିଲି, ମୋ ସାମ୍ନାରେ ମୁଁ ତାଙ୍କୁ କେବେ ଦେଖିନଥିଲି। ମାନେ ଏଡ଼େ ବଡ଼ ମଣିଷକୁ ଏତେ ବଡ଼ କଳାକାର, ମାନେ କେତେ ବଡ଼ କଳାକାରମାନଙ୍କର କାରିଗର ସେ, ମୁଁ ତାଙ୍କୁ କେବେ ମୋ ଜୀବନରେ କେବେ ଦେଖିନଥିଲି। ଯେତେବେଳେ ତାଙ୍କ ସାମ୍ନାକୁ ମୁଁ ପଳେଇଗଲି, ତେଣୁ ମୋ ଲୋମ ପୁରା ଟାଙ୍କୁରି ଉଠି ଯାଉଥାଏ। ମୁଁ ଯେମିତି ଭାବୁଥାଏ ଯେମିତି ଭଗବାନ ସ୍ୱୟଂ ପ୍ରଭୁ ନାରାୟଣ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଇଛି। ସାର୍ଙ୍କୁ ପ୍ରଣାମ କଲି। ସାର୍ କହିଲେ, ଅଶେଷ ଭାଇ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମରୁ କରିଦେଇଥିଲେ ଯେ ଇଏ ଥିଏଟର କରୁଛି ଆଉ ଆମ ସାଙ୍ଗରେ କଳାକାରଟିଏ, ଭଲ କଳାକାରଟିଏ, ଆଉ ଆପଣଙ୍କ ପାଖକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ଆଉ ମୁଁ ଆପଣଙ୍କୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ସାର୍ କହିଲେ, କ'ଣ କରିଛ, କେତେଟା ନାଟକ? ମୁଁ କହିଲି, ସାର୍, ଆଗରୁ ଯେତିକି ଆମ ଗ୍ରୁପ୍ରେ ମୁଁ ପ୍ଲେ କରିଛି, ଆଉ ସାର୍ ଆପଣଙ୍କ ପାଖରେ କାମ ଶିଖିବା ପାଇଁ ବହୁତ ଇଚ୍ଛା, ସାର୍ ଆପଣ ମନା କରନ୍ତୁନି, ମୁଁ ଆପଣଙ୍କ ପାଖରେ କାମ ଶିଖିବି। ନା, ଆଉ ଠିକ୍ ଅଛି, ଆଉ ତୁମେ ଡ୍ରାଇଭିଂ ଶିଖିଛ? ମୁଁ କହିଲି, ହଁ ସାର୍, ମୁଁ ଶିଖିଛି। ନା, ଆଉ ଠିକ୍ ଅଛି, ମୋ ନମ୍ବରଟା ରଖିଥାଅ, ଆଉ ମୁଁ ତୁମକୁ କଲ୍ କରିବି। ଏତିକି ବାସ୍। ମୁଁ ସେଇଠୁ ସାର୍ଙ୍କୁ ପ୍ରଣାମ କରିଦେଇ ପଳେଇ ଆସିଲି। ସେଇଦିନ ରାତିରେ ମୋତେ କଲ୍ ଆସିଲା, ହ୍ୟାଲୋ ଜଗନ୍ନାଥ, ମୁଁ ଅଜିତ ଦାସ କହୁଛି, ଆକ୍ଟର, ଆଉ ତୁମେ କାଲି ସକାଳେ ଟିକେ ଆସି ପହଞ୍ଚିବ, ଆମେ ଯିବା କରଞ୍ଜିଆ ମୋ ଗାଁକୁ। ସେତେବେଳେ ମୋ ମନ ଭିତରେ ଗୋଟେ ଆନନ୍ଦର ଉଲ୍ଲାସ, ଗୋଟେ ଯେମିତି ଗୋଟେ ବିରାଟ ବଡ଼ ଫୁଲ ବଗିଚାରେ ଯେମିତି ସାଙ୍ଗେ ସାଙ୍ଗେ ଫୁଲ ଗୁଡ଼ା ଫୁଟିଗଲେ ଯେମିତି ସୁନ୍ଦର ଦେଖାଯାଏ, ମୋ ସହିତ ଗୋଟେ ସେମିତି ଗୋଟେ ଘଟଣା ଘଟିଥିଲା। ବହୁତ ଭଲ ଲାଗିଥିଲା। ସାର୍ଙ୍କ ପାଖରେ ଯାଇ ପହଞ୍ଚିଥିଲି। ସେଇ ସମୟରେ ସାର୍ଙ୍କର ମା ଏକ୍ସପାୟାର୍ଡ଼ କରିଯାଇଥିଲେ। ମୁଁ ସାର୍ଙ୍କ ଗାଁରେ ଥିଲି 14-15 ଦିନ। ସେଠି ମାନେ ଗୋଟେ ସାହାଯ୍ୟ ତ ନୁହଁ, ସେଇଟା ମୋ କର୍ତ୍ତବ୍ୟ ବୋଲି ଭାବିକି ମୁଁ ସେଠି କାମ କରିଥିଲି। ଆଉ ସାର୍ ମୋତେ ସେଇଠି ମୋ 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 ମାନେ ମୋତେ ଏତେ ଭଲ ପାଇଯାଇଥିଲେ, ତାଙ୍କ ପରିବାର ମୋତେ ଏତେ ଭଲ ପାଇଯାଇଥିଲେ, ସାର୍ ମୋତେ ତାଙ୍କର ଗୋଟେ ନାଟକରେ ଅଭିନୟ କରିବାକୁ ସୁଯୋଗ ଦେଲେ, ଯେଉଁଟା ମୋ ଜୀବନର ପ୍ରଥମ ନାଟକ ଅଜିତ ସାର୍ଙ୍କ ପାଖରେ। ସେଇଟା ହେଉଛି ପରଶୁରାମ ବିଜୟ, ଗୋଟେ ସଂସ୍କୃତ ନାଟକ, ଆମ ଓଡ଼ିଶାର ପ୍ରଥମ ସଂସ୍କୃତ ନାଟକ। ମୁଁ ସେତେବେଳେ ଗୋଟେ କାଳମୁଖ ଚରିତ୍ରରେ ଅଭିନୟ କରୁଥାଏ। ସେତେବେଳେ ମୁଁ ମୋ ଦ୍ୱାରା ସଂସ୍କୃତ ମୋର ମାନେ ସ୍କୁଲରେ ମୋର ସଂସ୍କୃତ ଥାଏ ଅପସନାଲ୍, କିନ୍ତୁ ମୋର ସଂସ୍କୃତ ହୁଏନି। ସତ କଥା, ଆମେ ସବୁ ଗଧ, ଯେତିକ କଳାକାର, ସବୁ କଳାକାର କହିବାକୁ ଗଲେ ସବୁ କଳାକାର ତ ଗଧ ନୁହନ୍ତି। ମୁଁ ଗୋଟେ ବଡ଼ କଳାକାର, ମାନେ ମୁଁ ଗୋଟେ ବଡ଼ ଗଧ, ବଡ଼ କଳାକାର ନୁହଁ, ଗୋଟେ ବଡ଼ ଗଧ କଳାକାରଟେ। କିନ୍ତୁ ମୋ ଦ୍ୱାରା ସେତେବେଳେ ଯେଉଁ ଜିନିଷଟା ହେବା କଥା ନୁହେଁ, ସେଇଟା ହେଇଗଲା। ମୁଁ ଯେତେବେଳେ କାଳମୁଖ ଚରିତ୍ରରେ ଅଭିନୟ କଲି, ସେଇଟା ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପ୍ଲେ ହେଲା। ମୋ ଜୀବନରେ ପ୍ରଥମ ମୁଁ ଏଡ଼େ ବଡ଼ ଫିଲ୍ଡରେ ଯାଇକି କେଉଁଠି କାମ କରିନି, ଯେଉଁଠୁ ବଡ଼ ବଡ଼ ଆକ୍ଟର, ମୋ ଗୁରୁ ସ୍ୱର୍ଗତ ଅଜିତ ଦାସ, ସ୍ୱର୍ଗତ ବିଜୟ ମହାନ୍ତି, ବଡ଼ ବଡ଼ ଆକ୍ଟର ଅନୁପମ ଖେର, ନାସିରୁଦ୍ଦିନ ଶାହ, ନୱାଜୁଦ୍ଦିନ ସିଦ୍ଦିକି, ଇରଫାନ ଖାନ, ମନୋଜ ବାଜପେୟୀ, ଏଡ଼େ ଏଡ଼େ ଆକ୍ଟର, ରାଜ ବବର ସମସ୍ତେ ବାହାରିଛନ୍ତି। ସେ ଜାଗାରେ ଯାଇକି ପ୍ଲେ କରିବା ଗୋଟେ ମୋ ପକ୍ଷେ, ମୋ ଭଳିଆ କଳାକାର ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମୋତେ ସେତେବେଳେ ସାର୍ ମୋତେ ଏତେ ବଡ଼ ସୁଯୋଗ ଦେଇଥିଲେ, ମୁଁ ମୋ ଜୀବନ ଗୋଟେ ବହୁତ ବଡ଼ ଧନ୍ୟ ମନେ କରିଥିଲି।
ଜଗନ୍ନାଥ, ଇଏ ତ ଥିଲା ଆପଣଙ୍କର କ୍ୟାରିୟର ଆରମ୍ଭର ଜର୍ଣ୍ଣି। କିନ୍ତୁ ଯେତେବେଳେ ଆପଣ ଆକ୍ଟିଂ କଥା ମାଇଣ୍ଡରେ ଭାବିଲେ ଏବଂ ଆକ୍ଟିଂ କରିବେ ବୋଲି ଡିସାଇଡ଼୍ କଲେ, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ବାପା, ଆପଣଙ୍କ ମା ଆପଣଙ୍କୁ କେତେ ଏନକରେଜ୍ କରିଥିଲେ ଏ ଲାଇନ୍ରେ ଆଗକୁ ବଢ଼ିବା ପାଇଁ? କାହିଁକିନା ପ୍ରତିଟି ବାପା ମା ଚାହାନ୍ତି କି ଆମ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଗୋଟେ ଭଲ ସେକ୍ଟରରେ କାମ କରୁ, କିନ୍ତୁ ଆକ୍ଟିଂ that two ପୁଅ ପିଲା। ତ ଘରେ ଆପଣଙ୍କୁ କ'ଣ କହିଥିଲେ, କେମିତି କନଭିନ୍ସ କରିଥିଲେ?
ଖୋଲା କଥା ହେଉଛି, ଯେହେତୁ ଛୋଟବେଳୁ ଆମେ ପ୍ରତ୍ୟେକ ଗୋଟେ କଳାକାର ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଅଭିନେତା। କାହିଁକିନା ଯେତେବେଳେ ପ୍ରତ୍ୟେକଟି ମଣିଷ ହେଉଛି ଗୋଟେ ଗୋଟେ ବଡ଼ ବଡ଼ ଅଭିନେତା ଆକ୍ଚୁଆଲି। କାହିଁକିନା ଯେତେବେଳେ ଆମେ ଛୋଟବେଳେ କ୍ଷୀର ପାଇଁ ମାଆକୁ, ଯେତେବେଳେ ମା ପାଖରେ ଆମେ କାନ୍ଦୁ, ମା କ'ଣ ନା କ୍ଷୀର ଦେଇ ଦେଇ ପଳେଇବ। ପୁଣି ଯେତେବେଳେ କାନ୍ଦିବ, ପୁଣି ମା ଆସିକି ପହଞ୍ଚିବ। ତାମାନେ ଆମେ ଜାଣୁ ଯେ ଆମେ ଏମିତି ଆକ୍ଟିଂ କଲେ ମା ଆମକୁ କ୍ଷୀର ଦେଉଛି। ମୁଁ ଗୋଟିଏ ପିଲା ଯିଏକି 5-6 ବର୍ଷ କ୍ଷୀର ଖାଇଛି ମୋ ମା ଠାରୁ। ଆଜି ବି ମୋ ମା ମୋତେ ସବୁବେଳେ କୁହେ। ତାପରେ ମୋ ମା ତାଙ୍କ ସ୍କୁଲରେ ଓଡ଼ିଶୀରେ, ଓଡ଼ିଶୀ ସେତେବେଳେ ତାଙ୍କ ସ୍କୁଲରେ ଯେହେତୁ ଯେତିକି ତାକୁ ସୁଯୋଗ ମିଳୁଥିଲା କରୁଥିଲା। ଆଣ୍ଡ ସେ ତାଙ୍କର ସେତେବେଳେ ଫ୍ୟାନ୍ସି ଡ୍ରେସ୍ରେ, ମାନେ ସେ ଯେଉଁ ରାମାୟଣରେ କିଛି ଚରିତ୍ରରେ ଲବକୁଶ ଚରିତ୍ର ଅଭିନୟ କରିଥିଲା। ତ ଯେହେତୁ ମୋ ମା ଭାରି କହେ ଯେ ମୋର ସେ କଳାଟା ଥିଲା, ତୁ ଟିକେ ରଖିଲୁ ଆଉ ତୁ ଟିକେ ଆଗକୁ ଯା। ତ ଯେତେବେଳେ ମୁଁ ପଢ଼ୁଥିଲି, 5 କ୍ଲାସ୍ରେ ପଢ଼ୁଥିଲି, ଆମ ଗାଁରେ ଗୋଟେ ଡ୍ରାମା ହେଲା, କିଏ ଭାଙ୍ଗିଦେଲା ବାଇଆ ବସା ବୋଲି ଗୋଟେ ନାଟକ ହେଇଥିଲା। ସେତେବେଳେ ମୋତେ ଆମ ଗାଁର ପ୍ରଥମ ନାଟକ, ପ୍ରଥମ ଷ୍ଟେଜ୍, ପ୍ରଥମ ଚାଇଲ୍ଡ ଆର୍ଟିଷ୍ଟ, ଫାଷ୍ଟ ଏଣ୍ଟ୍ରି ମୋର ସିନ୍ ଥିଲା। ଆଉ ସେଇଟା ମୋ ଜୀବନର ସବୁଠାରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଭିନୟ କରିଥିଲି। ତାପରେ ଗାଁ ଡ୍ରାମା କରିଛି ତିନିଟା ଚାରିଟା। ତାପରେ ଚାଲିଛି ଥିଏଟର, ମୁଭି, ସିରିଏଲ୍ ଏସବୁ ଚାଲିଛି। ଘରେ ଲୋକ କେବେ ମନା କରିନାହାନ୍ତି ଏ ଲାଇନ୍ରେ କାମ କରିବା ପାଇଁ। କାହିଁକି ନା ବାପା କୁହନ୍ତି, ଯଦି ଚୋର ହବୁ ତାହେଲେ ଗୋଟେ ଭଲ ଚୋର ହଉ, ଯେମିତି ଦୁନିଆ ଜାଣିବ। ତ ଗୋଟେ ପୋଲିସ ଅଫିସର ହଉ, ଗୋଟେ ଇଞ୍ଜିନିୟର ହଉ କି ଗୋଟେ ବେପାରୀ ହଉ କି ଯାହା ବି ହଉ, ଭଲ ହ। ତ।
ତ ମୋ ବାପାଙ୍କ ହିସାବରେ ମୋ ବାପା ଭାରି ସାଧାରଣ, ଶାନ୍ତଶିଷ୍ଟ। ମାନେ ମୋ ବାପାଙ୍କ ଭଳିଆ ବାପା ଜଗତରେ କେଉଁଠି ମିଳିବେନି। ମାନେ ଆଜିକା ଡେଟ୍ରେ ମୋ ବାପାଙ୍କ ମୋ ନାଁଟା କେହି ଜଗା ବୋଲି ଜାଣିନଥିବେ ସେପଟେ, ମାନେ ମୋ ଏରିଆରେ କିଏ ନା କେଶବ ଭାଇ ପୁଅ। ତ ମୋ ବାପାଙ୍କର ଯେଉଁ କେଶବ ବୋଲି ଯେଉଁ ଶବ୍ଦଟା, କୃଷ୍ଣଙ୍କର ଶବ୍ଦ ଆଉ ଜଗନ୍ନାଥଙ୍କର କମ୍ବିନେସନଟା ଗୋଟେ ଭଲ ରହେ। ଆଉ ମୁଁ ବାପା ମା ମୋତେ ବହୁତ ଭଲ ପାଆନ୍ତି, ମୋ ପରିବାର ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ କେବେ ବି ମନା କରିନାହାନ୍ତି ମୁଁ ଏ ଲାଇନ୍ରେ କାମ କରେ ବୋଲି। ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ। ମାନେ ଆଜି ବି ମୁଁ କହୁଛି, ଯେତେବେଳେ ମୁଁ ସୁଟିଂ ସେଟ୍କୁ ସକାଳୁ ବାହାରେ, ମୋ ବାପାଙ୍କର ପଛ ପ୍ୟାକେଟ୍ରେ ମୋ ହାତ ପୁରେଇକି 100 200 ଯାହା ବି ଥାଏ, ସେଇଟା ମୋ ପ୍ୟାକେଟ୍ରେ ଥାଏ। ଏଇଟା ମାନେ ଲିଟରାଲି ସତ କଥା ଏଇଟା।
ଆଜି ପର୍ଯ୍ୟନ୍ତ ବି?
ଆଜି ପର୍ଯ୍ୟନ୍ତ ମୁଁ ଆଜି ବି ଆଣିଛି ମୋ ବାପାଙ୍କଠୁ। ବାପା ଦେଲ, ମୁଁ ଟିକେ ଯାଉଛି, ଗୋଟେ ଇଣ୍ଟରଭ୍ୟୁ ଅଛି ଭାସ୍କର ନ୍ୟୁଜ୍ରେ, 200 ଟଙ୍କା ଦିଅ। ମଣିଷ ହେବନି। କିନ୍ତୁ ବାପାଙ୍କ ମନ ଭିତରେ ସବୁବେଳେ ଖୁସି। ମୋ ବାପା ମୋର ସବୁଠାରୁ ବଡ଼ ସାଙ୍ଗ। ଏ ଦୁନିଆରେ ମୋର କେହି ସାଙ୍ଗସାଥି କହିବାକୁ ଗଲେ ନାହାନ୍ତି, ବହୁତ ଅଳ୍ପ ପିଲାଙ୍କ ସହିତ ମୁଁ ମିଶେ। ମୋ ବାପା ହେଉଛନ୍ତି ମୋର ସବୁଠାରୁ ବଡ଼ ସାଙ୍ଗ। ମୋ ବାପାଙ୍କ ସାଙ୍ଗରେ, ମାନେ ମୋ ବାପାଙ୍କ ଭଳିଆ ବାପା ଦୁନିଆରେ କେଉଁଠି ବି ନାହିଁ। ମୋ ବାପା ହେଉଛି ମୋ ଜୀବନ, ସତ କଥା।
ଜଗନ୍ନାଥ, ଆପଣ ଥିଏଟରରେ କାମ କଲେ, ସିରିଏଲରେ କାମ କଲେ, ୱେବ୍ ସିରିଜରେ ବି କାମ କଲେ ଏବଂ ଗୋଟିଏ ମୁଭି କଲେ। ଏଇ ଚାରୋଟି ଫିଲ୍ଡ ଭିତରୁ ଆପଣ କେଉଁଠି କାମ କେତେ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି? କେଉଁଟା ଡିଫରେଣ୍ଟ ଲାଗେ କାମ କରିବା ପାଇଁ ଆପଣଙ୍କୁ?
ଡିଫରେଣ୍ଟ ନାହିଁ, ଗୋଟେ କଳାକାର ପ୍ରତି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଆସିଲେ ତାକୁ ଭଲ ଲାଗେ କାମ କରିବା ପାଇଁ। ମୋତେ ଆଜି ପର୍ଯ୍ୟନ୍ତ ସେତିକି ସୁଯୋଗ ଆକ୍ଚୁଆଲି ମିଳିନି ମୁଁ ଯାହା ଚାହିଁଛି। ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ମୁଁ ଆଜି ବି ରିକ୍ୱେଷ୍ଟ କରେ ପ୍ରତ୍ୟେକଟି ପ୍ରଯୋଜକ, ଡିରେକ୍ଟର, ପ୍ରଡକ୍ସନ୍ ମ୍ୟାନେଜରମାନଙ୍କୁ ରିକ୍ୱେଷ୍ଟ କରେ, ଭାଇ, ଏଇ ଗୋଟେ ପ୍ରୋଜେକ୍ଟର ଗୋଟେ ଚରିତ୍ର ଦେଇକି ଦେଖନ୍ତୁ, ମୋ ଦ୍ୱାରା କ'ଣ ଅଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ମୋତେ ଗୋଟେ ସୁଯୋଗଟେ ଦିଅନ୍ତୁ। ଆଉ ମୋତେ ଯେଉଁ ଜାଗାରେ ସୁଯୋଗ ମିଳିଛି, ମୁଁ କେବେ ହାତ ଛଡ଼ା କରିନି। ବୋହୂ ଆମର NRI ସିରିଏଲରେ ଗୋଟେ ରାଧୁ ବୋଲି ଚରିତ୍ର ମିଳିଲା, ସେଥିରେ ମୁଁ ବେଷ୍ଟ ଦେଇଛି, ଯେତିକି ମୋତେ ଓଡ଼ିଶା ଲୋକ ଭଲ ପାଇବା ଦେଇଛନ୍ତି। ତାପରେ ପରେ ପାଇଲେ କେମିତି କହିବି କହ, ମୋର ମାନେ ମୁଁ ଯାହାଙ୍କୁ ଦେଖିକି ଏ ଦୁନିଆ ଲାଇନ୍କୁ ଆସିଥିଲି, ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସିରିଏଲ୍। ତ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ମୋର ଗୋଟେ ମାନେ ଭଗବାନ ଭଳିଆ ଆର୍ଟିଷ୍ଟ। ମୁଁ ତାଙ୍କୁ ସେତିକି ସମ୍ମାନ ଦିଏ, ସେତିକି ଭଗବାନ ବୋଲି ମାନେ। ତାଙ୍କ ସିରିଏଲରେ ମୋତେ ତାଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ତାପରେ କଲି ରକ୍ତ ସମ୍ପର୍କ, ଅଳ୍ପ ଦିନ ଥିଲା ଡ୍ୟୁରେସନ୍। ମୋର ଗୋଟେ ସାଙ୍ଗଟା ଇଣ୍ଟ୍ରୋଡ୍ୟୁସ୍ କରେଇକି ଦେଇଥିଲା ଚରିତ୍ରଟା, ପୁପୁନ ବୋଲି। ଆଉ ତାପରେ ମିଳିଲା ମୋତେ କିଏ ପର କିଏ ଆପଣାର ସିରିଏଲ୍, କୁନ୍ଦନ ବୋଲି ଗୋଟେ ଚରିତ୍ର ମିଳିଲା, ଯେଉଁଟାକି ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। ମୋ ଜୀବନରେ ସେମିତିଆ ଚରିତ୍ର ବହୁତ କମ୍ ଲୋକଙ୍କୁ ମିଳେ। ଆଜିକା ଡେଟ୍ରେ ବୋଧେ ଓଡ଼ିଶାରେ ଏମିତି ବହୁତ ସାରା ଲୋକ ଅଛନ୍ତି, ତାଙ୍କରି ଭିତରୁ ମୋ ଚରିତ୍ରରେ ଥିବା କୁନ୍ଦନଟି ସମସ୍ତଙ୍କ ଘରେ ଯାହା ବି ହେଲେ ଥିବ, ମାନେ ଗୋଟେ ସ୍ତ୍ରୀ ବୋଲକରା ଚରିତ୍ରଟେ।
କିଛି ଡାଇଲଗ୍ କହିପାରିବେ ଏଇ ସିରିଏଲର, ଯାହାକି ଆପଣଙ୍କର ମନେ ଅଛି?
ହଁ, ମୋର ଗୋଟେ ସିନ୍ ଥିଲା ଗୋଟେ, ମୋ ସାନ ଭାଇର ପିଲାପିଲି ଅଛନ୍ତି, ମୋର ନାହିଁ। ମୋ ସ୍ତ୍ରୀଟା ମଡେଲରଟା। ସିଏ କହୁଛି ଯେ ଦେଖୁଛ ତ, ତମ ସାନ ଭାଇ କେତେ ରୋଲ୍ କରି ପଇସା ପତ୍ର ଘରୁ ଝଡ଼େଇ ଦେଉଛନ୍ତି, ତମେ କିଛି କରିପାରୁନ। ମୁଁ କହୁଛି, ଭଲ ହେଇଛି ଆମର କିଛି ପିଲା ଛୁଆ ହେଇନି ବୁଝିଲ, ନହେଲେ ଯାହା ତ ହେଇଥାନ୍ତା ହେଇଥାନ୍ତା ଖର୍ଚ୍ଚ, ତମର ବଡ଼ିଟା ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ହଁ, ତାପରେ ସେ କହୁଛି ଚୁପ୍ କର। ବାସ୍, ଏମିତି ଛୋଟ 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 ଚଙ୍କ ଥାଏ, ବଡ଼ କିଛି ନଥାଏ ସିରିଏଲରେ। ଆମମାନେ ପ୍ରତ୍ୟେକ ଗୋଟେ କଳାକାରକୁ ବଡ଼ ବଡ଼ ଡାଇଲଗ୍ ମିଳିଲେ ସେ ପୁଳେ କହିଦେବ ନା, ଅଳ୍ପ ମିଳିବ, ଅଳ୍ପକୁ ମଜେଇକି କହିବ, ଗୋଟେ ମଜା ଲାଗିବ।